Hello, hi, welcome to my channel Expression Queen Divya. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଚାଲନ୍ତୁ ତାହେଲେ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇ ଦେଖନ୍ତୁ, ଯେମିତି ଆମର ଆମେ ଗାଡ଼ିରେ ଯାଉଛୁ, ହଉ ଗାଡ଼ିରେ ଯିବା। ଦେଖନ୍ତୁ, ଆମର ଯେମିତି ହୀରାକୁଦ ଡ୍ୟାମ୍ ଅଛି, ସେଇଠି ବି ଯେମିତି ପାଣି ମାନେ ଅଧିକା ହେଇଗଲେ, ଯେତେବେଳେ ମହାନଦୀର ଫ୍ଲୋଟା ଅଧିକା ହେଇଯାଏ, ସେଇ ମାନେ ପାଣି ତାକୁ ଛଡ଼ାଯାଏ ସେଠି। ଏମିତି ଏଠି ମଧ୍ୟ ତାଳଚେରରେ ଅଛି ସମଲ ବ୍ୟାରେଜ୍, ସେଇଠି ବି ସେଇଭଳିଆ ପାଣିକୁ, ଯେଉଁଟାକି ବ୍ରାହ୍ମଣୀ ନଦୀ ଦ୍ୱାରା, ମାନେ ବ୍ରାହ୍ମଣୀ ନଦୀର ପାଣିଟାକୁ ବ୍ଲକେଜ୍ କରେ, ବ୍ଲକେଜ୍ କରିକି ରଖାଯାଏ। ପୁଣି ଯେତେବେଳେ ପାଣି ଅତ୍ୟଧିକ ଫ୍ଲୋ ହେଇଯାଏ, ତାକୁ ଛଡ଼ାଯାଏ ଗେଟ୍ ଦ୍ୱାରା। ଚାଲନ୍ତୁ ତାହେଲେ ଏନ୍ଜୟ କରିବା ସମଲ ବ୍ୟାରେଜ୍। ଆଉ ଆକ୍ଚୁଆଲି ସମଲ ବ୍ୟାରେଜ୍ଟା ହେଉଛି ସୋନାର ଅପା ଘର, ମାନେ ତାଙ୍କ ଶାଶୁଘର ଗାଁରେ। ଆମେ ତାଙ୍କ ଶାଶୁଘରକୁ ମୁଁ ବି ଫାର୍ଷ୍ଟ ଟାଇମ୍ ଯିବି, ଯାଇଥିଲି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ସେଇ ତାଙ୍କ ଶାଶୁଘର ଗାଁ ପାଖରେ ହିଁ ସମଲ ବ୍ୟାରେଜଟା ଅଛି। ଚାଲନ୍ତୁ ତାହେଲେ ବ୍ୟାରେଜ୍ ଏନ୍ଜୟ କରିବା। ଦେଖନ୍ତୁ, ଆମର ସକାଳୁ ସକାଳୁ କ'ଣ ଟିଫିନ୍ ଆସିଯାଇଛି, ଆମେ ସମସ୍ତେ କ'ଣ ଖାଉଛୁ। ତମେ କ'ଣ ଖାଉଛ ରେ? ଟେଷ୍ଟ ଲାଗୁଛି? ଦହି ଟିକେ ମିଶଉନ ପାଣି। ଟିକେ ମୋତେ ପାଣି ମିଶେଇକି ଖାଇଲେ ଟିକେ ଭଲ ଲାଗେ। ମାମା କହିଦେବ ବୋଲି ଆଉ ପୁଣି କ'ଣଟା? ତମେ ପୁଣି ପାଟି କରନି, ମୁଁ କହିବି ପୁଣି ତମେ ପାଟି କର। ତମେ ରୁହ। ତମ ମୁହଁଟା ଦେଖ। ଦେଖନ୍ତୁ, ଆମେ ଆସିଗଲୁ ଜଣେ ଖୁଡ଼ିଙ୍କ ଘରକୁ। ସମସ୍ତେ ଆମର ସବୁ ଫ୍ୟାମିଲି ଏଠି ଏକାଠି ହେଇଛୁ। ଆଜି ଅଜାଙ୍କର ଯେହେତୁ 13 ଅଁଳା, ସବୁ ପିଠାପଣା ଭୋଜି ଭାତ ଜୋରସୋରରେ ଚାଲିଛି। ଚାଲନ୍ତୁ, ଆୟୋଜନ କେଉଁ ଭଳିଆ ହେଇଛି ଦେଖିବା। ଏଇଠି ଦେଖନ୍ତୁ, ଆମର ଛୁଆମାନଙ୍କର ଗୋଷ୍ଠୀର ଭୋଜି ଚାଲିଛି। ସେମାନେ ଖାଇସାରିଲେ ପୁଣି ଆମେ ଖାଇବୁ। ଆଈ, ତମକୁ ଆଉ କିଛି ଦେଲେନି ଖାଇବା ଲାଗି? ଦେଖ, ବିଚାରୀ ଆଈକୁ ଆଉ କିଛି ଖାଇବା ଲାଗି ଦେଇନାହାନ୍ତି, ଖାଲି ପଖାଳ ଭାତ ଟିକେ ଦେଇ ଦେଇଛନ୍ତି। ଏଇଠି ଆମ ଲେଡ଼ିଜ୍ ଗୋଷ୍ଠୀ ବସିକି ତାଙ୍କର ଗୋଟେ ଗପ ସପ ଚଲେଇଛନ୍ତି, ମହାଭାରତ। ଦେଖନ୍ତୁ, ଆମ ଷ୍ଟାର୍ଟ ହେଇଗଲା ଦେବଗଡ଼ ଟୁ ଅନୁଗୁଳ। ଚାଲନ୍ତୁ ତାହେଲେ ଦେଖିବା ରାସ୍ତାରେ କ'ଣ କ'ଣ ଆମେ କରୁଛୁ ଆଉ ଦିନ ଯାକ ଆଜି କ'ଣ କ'ଣ ଚାଲିଛି ଆମର। ସୋନା କହୁଛି ଥଣ୍ଡା ଲାଗୁଛି ତାକୁ। କ'ଣ କରୁଛନ୍ତି ରେ ଧନ? ଆମେ ଏଠି ଟିକେ କ'ଣ କରୁଛନ୍ତି? ଆମେ ଟିକେ ଏଠି ରେଷ୍ଟ କରୁଛନ୍ତି। କେଉଁଠି? ବୁଢ଼ାପାଳିରେ। କେଉଁଠି ରେ ଧନ? ଆଉ ଟିକେ ଇଞ୍ଜିନଟା ଥଣ୍ଡା ହେଇଯାଉ।
ସବୁ ଆଣିଲ ତ?
ବୋଉ, ସବୁ ଆଣିଲ ତ?
ମିଠା ମୁଠି ଯୋଉ ଯାହା ଯେମିତି।
ଦେଖନ୍ତୁ, ରାସ୍ତାରେ ଗଲାବେଳେ ଗୋଟେ କାଳୀ ମନ୍ଦିର ପଡ଼ିଲା, ବଟ୍ ଯେହେତୁ ଆମର ତ ଅଜା ନଷ୍ଟ ହେଇଛନ୍ତି, ଆମେ ବର୍ଷେ ଯାଏଁ ମନ୍ଦିର ଯିବୁନୁ, ସେଥିପାଇଁ ମୁଁ ଯାଇପାରିଲିନି। ବଟ୍ ଦୂରରୁ ମାଆଙ୍କୁ ମୁଣ୍ଡିଆ ମାରିଦେଲି। ଏଠି ଆମର ଟିକେ ସ୍ନାକ୍ସ କିଣାକୁଣି ହେଇଗଲା।
ନାଇଁ, ଏ ଆମ୍ବ ଗଛ
ଏଇଟା ଏଇ ରୋଡଟା ସିଧା ଗଲେ ନା ସେଟା ଯୋଉ ତାଲଚେର ପହଞ୍ଚିବ।
ଏଇପଟେ ଗଲେ ତ ବେଗି ଯୋଉ ମେନ୍ ରୋଡଟା ପହଞ୍ଚୁଛି ନାଇଁ?
ଏଇପଟେ ଗଲେ ଆମେ ନାଇଁ।
ଏପଟେ ପିଟି ବାଡ଼େଇ
ଦେଖ ଦେଖ, ଏପଟେ ଗଲେ ଜଲ୍ଦି ପହଞ୍ଚୁଛୁ ଆମେ ତାଲଚେରରେ।
ନାଇଁ ମ, ଏଇ ମେନ୍ ରୋଡକୁ ଆସିବା ନାଇଁ?
ହଁ।
ଏପଟେ ହେଲେ କଚୁ କଚା, ଏଇପଟେ କେତେ କଚୁ କଚା ହଉଛି।
କୋଉ ପଟେ ଗଲେ?
ଏଇ ଗାଁ ଭିତରକୁ ଟାଣିଲା।
ଭିତରକୁ।
ଆମେ ଏବେ ପହଞ୍ଚିଗଲୁ ସୋନାର ପିଉସୀ ଘରେ। ଚାଲନ୍ତୁ ତାହା ଦେଖିବା ତାଙ୍କର ଘର କେମିତି।
ଆମେ ଆଜି ଆସିଲା ବେଳେ ଚାରିଟା ଲୋକ, ଯୋଉ ପିଲା ଗୁଡ଼ା ବସିଥିଲେ।
ତାଙ୍କର କୋଉ ଭଳିଆ ଘର କରିଛନ୍ତି।
ଲୋକଟା ଷ୍ଟେରିଂ ଉପରେ ବସିଥିଲା। ରହ, ଚପଲ ଖୋଲୁନି, ଘରେ ଗଲେ ଚପଲ ଖୋଲା ଚାଲ।
କୋଉଟା କରିପାରିବେ କି? କାଲିକି ଯଦି କରିବି କରିବି, ନହେଲେ
ଗୋଟେ ସେକେଣ୍ଡ। ଏଇଟା ହେଉଛି ତାଙ୍କର ସ୍ଫଟିକ। ସ୍ଫଟିକ ପାର୍କ କରିକି ଗୋଟେ ଗେଷ୍ଟ ରୁମ୍ ଅଛି। ଗେଷ୍ଟ ରୁମ୍ ପରେ ସିଡ଼ି ଉପରକୁ ଯିବା ପାଇଁ, ତାପରେ ଡାଇନିଂ ସ୍ପେସ୍, କିଚେନ୍, ଗୋଟେ ବେଡ଼ରୁମ୍। ଏଇଟା ଆଉ ଗୋଟେ ରୁମ୍, ବେଡ଼ରୁମ୍। Latrine bathroom. ଏଇଟା ବାହାରକୁ ରାସ୍ତା, ବାରିପଟକୁ ଯିବା ପାଇଁ।
ଏଇଟା ଦେଖନ୍ତୁ ସୋନାର ପିଉସୀ ଘର, ପୁରୁଣା ଘର।
ସେ ବାହା ହେଇକି ଯାଇଥିଲେ, ମାନେ ଯୋଉଠି
ଏଗୁଡ଼ା ସବୁ ପୁରୁଣା ଗୁଡ଼ା, ତାଙ୍କ ଖୁଡ଼ି ଶାଶୁ ମାନେ ଏଇଠି ସବୁ ରହୁଛନ୍ତି। ପୁରା ଚାଲନ୍ତୁ, ଟୋଟାଲ ଘରଟା ଦେଖାଉଛି।
ପୁରୁଣା ଘରେ ତାଙ୍କର।
ଏଗୁଡ଼ା ପୁରୁଣା ଘର, ବଟ୍ ସେମାନେ ନୂଆ ଘର ବି କରିଛନ୍ତି।
ସେମାନେ ବି ନୂଆ ଘର ବନେଇଛନ୍ତି, ଫିର୍ ବି ପୁରୁଣା ଘରେ ଅଛି। ପୁରୁଣା ଘର ଆଉ ନୂଆ ଘର ଜଏଣ୍ଟ ହେଇକି ଅଛି।
କାଳିଆ କି ହାଣ୍ଡି ଘରକୁ ମାରା ହେଲା ସବୁଆଡୁ କଲରା।
କିଏ ଛିଡ଼ା ହେଇଛନ୍ତି?
ଏଇଗୁଡ଼ା ତାଙ୍କ ଦଦାସୁର, ଖୁଡ଼ି ଶାଶୁ ନୂଆ ଘର ବନେଇଛନ୍ତି।
ଏଟା ନୂଆ ଘର ନାଇଁ କି? ରଖିବେ।
ନୂଆ ବୋହୂ ଆଇଲେ ଏଇଟା କାହାର?
ରହିବ, ହଁ।
ନୂଆ ବୋହୂ ଆଇଲେ ରହିବ। ଆଉ ଏଟା ଚିନୁ ବୋହୂ ଆଇଲାନି।
ଯେ ଯୋଉ ନୂଆ ଘର ଗୁଡ଼ା। ଆଉ କେତେ କେତେ ଦିନ ହେଲାଣି ଘର କରିବାର?
ଘର ହେଲାନେ 2-3 ବର୍ଷ ହେଲାନା।
ହେଲାଣି ନାଇଁ କି? ହୁଁ।
ଏରା ଏବେ ସରଫ ଦେଇକିନା ସବୁ ରାଖୁଛି।
ତେଲ ଚିଟା ହେଇଥିବ ନା?
ଧୂଆଁ।
ହଁ।
କିଛି
ସେ ଗୋଟେ ବାଦରେ ତାର ନାଟକ ଚଲେଇଛି।
ଦେଖ ତମ ତ ଖାଇ ଏଇଥିରେ ବାପା ପୁଅ ଖାଇବ ଛତୁ ପନିର। ସେଟା ଖାଏନି ଛତୁ।
ସ୍ମିତ ଖାଆନ୍ତିନି କି? ଏଟା କ'ଣ ଶାଗ କି? ଓ, ଭର୍ତ୍ତା। ସ୍ମିତ ହଁ କହୁଥିଲେ ଯେ ତୋ ପୁଅ ଲାଗି ଆଳୁ ଚକଟା କରିଛି ବୋଲି।
ଓହୋ ହୋ।
ବେଶୀ ନାହିଁ ମୋତେ।
ଏ ତମ ପୁଅ ଖାଇବ କଣ?
ଏଇଠି ଆସିବା ବାବା ଚିତ୍ତ ବସିବ।
ବାବା ଆଇଲେ, ବସି ପଡ ଚୁପଚାପ କି ଖାଇବ ବସି।
ଜାଣି ହେଇଯିବେ ଶୁଣନେ।
ଦେଖନ୍ତୁ, ଆମର ଖିଆପିଆ ସରିଗଲା। ଆମେ ସମସ୍ତେ ଏବେ ଟିକେ ରେଷ୍ଟ ନେଇକି କଥାବାର୍ତ୍ତା ହେଉଥିଲୁ। ସେମାନେ ସମସ୍ତେ ପଳେଇଗଲେ। ସେଇ ଟାଇମ୍ରେ ମୁଁ ଭିଡ଼ିଓଟା ନେଇପାରିଲିନି। ଚାଲନ୍ତୁ ତାହେଲେ ଦେଖିବା ରେଷ୍ଟ ନେଲା ପରେ କ'ଣ କ'ଣ ସବୁ ଆମେ କରୁଛୁ ଏଠି।
ଯିବା ନା ଯିବାନି ଘରକୁ?
ତଳେ ନାହିଁ ପୁରା।
ଯିବା ଭାଇ। ଆଗକୁ ତ ଯୋଉ ଇଏ ସରି ଆସିଲାଣି, ସରି ଆସିଲାଣି ଆଗକୁ।
ସ୍ମୃତି କେମିତି ବୁଢ଼ାଙ୍କ ମା କେତେ ସାରା କେତେ ସୁନ୍ଦର ଦେଖାଯାଉଛି, ଦେଖ କେତେ ସୁନ୍ଦର।
ओ भाई, देखिए सामने ट्रेन लाइन।
ଡ୍ୟାମ୍ଟା ଆକ୍ଚୁଆଲି ସେଇଟା ନା, ବ୍ୟାରେଜଟା ଏଇଟା, ବ୍ୟାରେଜଟା ନା? ହଁ, ଏଇଟା ତ କହୁଛି। ଏ ରୁହ, ଏଇ ସେଇଟା, ଏଇଟା ଆକ୍ଚୁଆଲି କ'ଣଟା? ବ୍ୟାରେଜରେ ଯେଉଁ ନଦୀଟା ଯାଇଛି। ହଁ, ଏଇଟା କେଉଁ ନଦୀ? ଏଇଟା କେଉଁ ନଦୀ? ନାଇଁ, ମହାନଦୀ, ବ୍ରାହ୍ମଣୀ ନା? ମୁଁ କହୁଛି ମହାନଦୀ। ଦେଖନ୍ତୁ, ସମଲ ବ୍ୟାରେଜ ପାଖରେ ଏଇଟା ଯାଇଛି ଆମର ବ୍ରାହ୍ମଣୀ ନଦୀ।
अबे भाई, ତଳକୁ ଦେଖ।
ଦେଖି।
ତିନିଟା ଗେଟ୍ ପାଣି ଛାଡ।
ପାଣି ଛାଡ଼ିନି କିଛି, ଲିକେଜ ପାଣି ହଉଛି।
ଏଇ ପୁଅ।
ପାହାଡ଼ ଗାଁଟା ଖାଲି ପାଣିରେ। ଦେଖ କେତେ ନଦୀ ସିଆଡ଼େ କେତେ ଯାଉଛି, ଦେଖ ତ କେତେ।
ଦେଖେ ଭାଇ, और ଗାଁରେ କେତେ ପାଣି, ନଦୀ।
ପାହାଡ଼ ଗାଁଟା ଖାଲି ପାଣିରେ। ଦେଖ କେତେ ନଦୀ ସିଆଡ଼େ କେତେ ଯାଉଛି, ଦେଖ ତ କେତେ।
ଦେଖେ ଭାଇ, और ଗାଁରେ କେତେ ପାଣି, ନଦୀ।
କିନ୍ତୁ ଏଇଟା ହେଉଛି NTPC plant. ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି ଦୂରରୁ। ବର୍ଷା ହେଉଛି, ବାହାରକୁ ଯାଇ ହେଉନି। ହଁ, ତା ସହିତ କନେକ୍ଟ ହେଇଛି ବ୍ରାହ୍ମଣୀ ନଦୀ। ଏଇ ପାଣିର ଭ୍ୟୁଟା ବାକି ଭଲ ଦେଖାଯାଉଛି ଯେ। ହଁ, ବ୍ୟାରେଜଟା ଦେଖନ୍ତୁ, ଭଲ, ବହୁତ ଦୂରରୁ ଦେଖାଉଛି ବ୍ୟାରେଜଟା। ହଁ, ପାଣି ଗୋଟେ।
ଟ୍ରେନ ନାହିଁ ରେ।
ହଁ, ବସିକି ଉଠେଇବା ଲାଗି ଫଟୋ। ପ୍ରବଳ ପାଣି ଅଛି ନାଇଁ କି? ହଁ, ଏବେ କାହିଁ ଲାଗୁନି ତାହେଲେ? ଆଗରୁ ବେଶୀ ପାଣି ଯାଉଥିଲା କି କ'ଣ? ଏଇଠିରେ ବୋଟଟା କୋଉଠିକି ଯାଏ ବୋଟଟା ଏଇଠୁ?
ଆରପଟିକି ମାନେ ଯୋଉ
ଆଉ ଜିନିଷ ପତ୍ର ନେବା ପାଇଁ ଆଉ।
ଜିନିଷ ପତ୍ର କ'ଣ ୟାଙ୍କୁ ଥରେ କ'ଣ ହେଇଥିଲା ଯେ ମୋ ଶାଶୁ ହରକା ନାହିଁ, ଆଉ କ'ଣ ହେଇଥିଲା, ମୋ ଶାଶୁ ହରକା ୟାଙ୍କୁ ଧରିନା ଯାଇଥିଲେ, ଡଙ୍ଗାରେ ଯାଇଥିଲେ।
ଦେଖନ୍ତୁ, ପ୍ରବଳ ବର୍ଷା ହେଲା।
ଖାଉଛୁ, ଚାଲନ୍ତୁ ଦେଖିବା। ଏଠି ଆମେ ଟିକେ ପାଣିପୁରୀ ଖାଇଦେଲୁ।
କ'ଣ? ନାଇଁ, ଚାଟ୍ ଇଚ୍ଛା ନାହିଁ ମୋର।
ଚାଟ୍ ଖାଇଲେ, ସ୍ମିତ ବି ଚାଟ୍ ଖାଇଲେ, ସୋନା ଆମର କୋଲ୍ଡ ଡ୍ରିଙ୍କସ୍ ପିଇଲେ। ଆମେ ଆକ୍ଚୁଆଲି ପାଣିପୁରୀ ଖାଇଲା ପରେ ପୁଣି ଏଗ୍ ରୋଲ୍ ଖାଇଲୁ, ବଟ୍ ସେଟା ସୁଟ୍ କରିନି। ମାଇନା ସେଠି ଲାଇଟ୍
ହେଲେ ଆଉ ଗୋଟେ ବି ଖଣ୍ଡେ ଖାଇଲେ ତମେ ଖାଇବାର।
ଏବେ ଏଇଟା ଖାଇଦେ, ତାପରେ ମାରିବା। ଏଇଟା ଖାଇଦେ, ତାପରେ ମାରିବା।
ଦେଖନ୍ତୁ, ଘରକୁ ଆସିକି ସୋନାର ନାଟକ ଷ୍ଟାର୍ଟ ହେଇଗଲା। ଆଉ ସୋନାର ବାପାର ଆଣିକି ବନ୍ଧୁକ ଆଣିକି ମୋତେ ଫୁଟଉଛନ୍ତି। ସ୍ମିତ, ତମର ଇଏ କର, ତମର ଏଇଠିକି ପାଖକୁ ଆଣୁନ।
ଏଇଠି ପାଖରେ କର। କ'ଣ ପାଇଁ ମାମାକୁ କରିବୁ? ମାମା ଶସ୍ତା। କେତେ ସୁନ୍ଦର ବବଲ୍ସ ଆସୁଛି! ୱାଓ, କି ସୁନ୍ଦର, କେତେ ସୁନ୍ଦର, ସୁନ୍ଦର, ସୁନ୍ଦର! ଦେଖନ୍ତୁ, ଘରକୁ ଆସିକି ସୋନାର ନାଟକ ଷ୍ଟାର୍ଟ ହେଇଗଲା। ଆଉ ସୋନାର ପାପାର ଆଣିକି ବନ୍ଧୁକ ଆଣିକି ମୋତେ ଫୁଟଉଛନ୍ତି।
ଏଇଟା ଭଲ।
ସ୍ମିତ, ତମର ଇଏ କର, ତମର ଏଇଠିକି ପାଖକୁ ଆଣୁନ। ଏଇଠି ପାଖରେ କର।
ଏଇଟା।
କ'ଣ ପାଇଁ ମାମାକୁ କରିବୁ? ମାମା ଶସ୍ତା।
କହ।
କେତେ ସୁନ୍ଦର ବବଲ୍ସ ଆସୁଛି! ୱାଓ, କି ସୁନ୍ଦର, କେତେ ସୁନ୍ଦର, ସୁନ୍ଦର, ସୁନ୍ଦର! ଦେଖନ୍ତୁ, ୟାଙ୍କର ଚାଲିଲେ ଏବେ ତାଙ୍କ ଘରକୁ। ଆଶା କରୁଛି ସମସ୍ତେ ଭ୍ଲଗ୍ଟି ଭଲ ଭାବରେ ଏନ୍ଜୟ କରିଥିବେ। ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କର ଭଲ ପାଇବା ଆମ ପାଇଁ ସବୁକିଛି। ଆପଣ ଏମିତି ଭଲ ପାଇବା ଦେଉଥିଲେ ଏମିତି ନୂଆ ନୂଆ ୟୁନିକ୍ ଭିଡ଼ିଓ ମୁଁ ନିହାତି ଆପଣଙ୍କ ନିକଟରେ ଭେଟିଦେବି। ଚାଲନ୍ତୁ ତାହେଲେ, ଆପଣମାନଙ୍କର ଦିନ ବି ଶୁଭ ହେଉ, ଆମ ଦିନ ବି ଶୁଭ ହେଉ। ଚାଲନ୍ତୁ ତାହେଲେ ରହିବା, ବାଏ, ସି you.